ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି କଂଗ୍ରେସ। କଂଗ୍ରେସରେ ମିଶିଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। ବିଜେପିର ଦକ୍ଷିଣ ଅଭିଯାନ ଉପରେ ପଡ଼ିବ କି ପ୍ରଭାବ? ଶର୍ମିଲାଙ୍କ କଂଗ୍ରେସରେ ଯୋଗଦାନ ପରେ କଂଗ୍ରେସକୁ ମିଳିବ କି ଫାଇଦା? ନୂଆବର୍ଷର ଆରମ୍ଭରୁ ଏବେ କଂଗ୍ରେସ ପାଇଁ ଦକ୍ଷିଣରୁ ଭଲ ସଂକେତ ମିଳିଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡୀଙ୍କ ଝିଅ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡୀଙ୍କ ଭଉଣୀ ଶର୍ମିଲା ରେଡ୍ଡୀ କଂଗ୍ରେସରେ ଯୋଗ ଦେଇଛନ୍ତି। କିଛିଦିନ ତଳେ 5 ରାଜ୍ୟରେ ହୋଇଥିବା ନିର୍ବାଚନ ଫଳାଫଳ ଦେଖି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଥିଲେ କି ଦକ୍ଷିଣ ଭାରତରେ କଂଗ୍ରେସ ଶେଷ ହେବାକୁ ଯାଉଛି। ହେଲେ ହିମାଚଳରେ କଂଗ୍ରେସ ବିଜୟ ଲାଭ କରିବା ପରେ ଅଚାନକ ସମସ୍ତଙ୍କୁ ଚମକାଇ ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ସରକାର ଗଠନ କରିଥିଲା। କଂଗ୍ରେସର ତେଲେଙ୍ଗାନା ବିଜୟ ପରେ ବିଜେପିର ଦକ୍ଷିଣ ଯାତ୍ରା ସ୍ୱପ୍ନ ଧୂଳିସାତ ହୋଇଛି। ସେପଟେ ପଞ୍ଜାବ, ହିମାଚଳ, ପଶ୍ଚିମବଙ୍ଗ, ଓଡ଼ିଶାରୁ ନେଇ କେରଳ ପର୍ଯ୍ୟନ୍ତ ବିରୋଧୀ ଦଳଗୁଡ଼ିକର ସରକାର ରହିଛି। କର୍ଣ୍ଣାଟକରେ ମଧ୍ୟ କଂଗ୍ରେସର ସରକାର ରହିଛି। ଏବେ ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ୍ଆର୍ ଶର୍ମିଲାଙ୍କର ମାଧ୍ୟମରେ ବିଜେପିର ଦକ୍ଷିଣ ଯାତ୍ରାକୁ ରୋକିବାକୁ ଚେଷ୍ଟା କରିଛି କଂଗ୍ରେସ। ଶର୍ମିଲା କଂଗ୍ରେସରେ ଯୋଗଦେବା ପରେ ଏହା ବିଜେପି ଉପରେ କିଭଳି ପ୍ରଭାବ ପକାଇବ ତାହା ଉପରେ ନଜର ପକାନ୍ତୁ। ଶର୍ମିଲାଙ୍କ ମାଧ୍ୟମରେ କଂଗ୍ରେସ କେବଳ ତେଲେଙ୍ଗାନା ନୁହେଁ ବରଂ ଆନ୍ଧ୍ରପ୍ରଦେଶ ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଯାଉଛି। ଶର୍ମିଲା ଅବିଭକ୍ତ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିବଂଗତ ୱାଇଏସ୍ଆର୍ ରାଜଶେଖର ରେଡ୍ଡୀଙ୍କ କନ୍ୟା। ସେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ମଧ୍ୟ। କଂଗ୍ରେସରେ ଯୋଗଦେବା ପରେ ଶର୍ମିଲାଙ୍କୁ ତୁରନ୍ତ ଦଳୀୟ ରାଷ୍ଟ୍ରୀୟ ସ୍ତରରେ କୌଣସି ପଦ ମିଳିପାରେ। ସଦ୍ୟ ସମାପ୍ତ ହୋଇଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଶର୍ମିଲାଙ୍କ ପାର୍ଟି କଂଗ୍ରେସକୁ ସମର୍ଥନ ଦେଇଥିଲା। ଶର୍ମିଲାଙ୍କ ପିତା ରାଜଶେଖର ରେଡ୍ଡୀ ଦକ୍ଷିଣ ଭାରତରେ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ସେ ଯେତେଥର ନିର୍ବାଚନ ଲଢ଼ିଥିଲେ ସେତେଥର ବିଜୟ ଲାଭ କରିଥିଲେ। ପରେ ରାଜଶେଖର ରେଡ୍ଡୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପୁଅ ଜଗନମୋହନ କଂଗ୍ରେସ ଛାଡ଼ି ଏକ ନୂଆ ଦଳ ଗଠନ କରିଥିଲେ ଏବଂ 2019 ମସିହାରେ ଜଗନମୋହନ ୱାଇଏସ୍ଆର୍ କଂଗ୍ରେସ ପ୍ରଚଣ୍ଡ ବିଜୟ ଲାଭ କରିଥିଲା। ଏବେ କଂଗ୍ରେସ ଆଗାମୀ ଲୋକସଭା ନିର୍ବାଚନରେ ରାଜଶେଖର ରେଡ୍ଡୀଙ୍କ ଲୋକପ୍ରିୟତା ଆଧାରରେ ଶର୍ମିଲାଙ୍କ ହାତରେ ଆନ୍ଧ୍ରପ୍ରଦେଶ କ୍ୟାମ୍ପେନିଂର ଦାୟିତ୍ୱ ଦେଇପାରେ। ଶର୍ମିଲା 2019 ମସିହାରେ ଭାଇ ଜଗନମୋହନ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ପାଇଁ ମଧ୍ୟ ପ୍ରଚାର କରିଥିଲେ। ହେଲେ କିଛି ମତଭେଦ କାରଣରୁ ସେ ଭାଇଙ୍କଠାରୁ ଅଲଗା ହୋଇ ୱାଇଏସ୍ଆର୍ଟିପି ନାମରେ ଏକ ନୂଆ ରାଜନୈତିକ ଦଳ ଗଠନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।